କମିଲା ଗାଡ଼ି ଦାମ୍, ପୂଜାରେ ଧମାଲ କରିବ ଗାଡ଼ି ବଜାର। କେନ୍ଦ୍ର ସରକାର ଗାଡ଼ି ଉପରେ ଜିଏସ୍ଟି କମାଇବା ପରେ ଗାଡ଼ି ବଜାରରେ ଉତ୍ସାହ, କାରଣ ହ୍ୟାଚବ୍ୟାକ୍, ସେଡାନ୍ ଏବଂ ମିନି ଏସ୍ୟୁଭି ଏବଂ ଏସ୍ୟୁଭି ଗାଡ଼ି 50,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମିଯାଇଛି, ଯେଉଁଥିପାଇଁ ଗାଡ଼ି କିଣିବା ପାଇଁ ଅପେକ୍ଷା କରିଥିବା ଲୋକଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଛି।
କମିଲା ଗାଡ଼ି ଦାମ୍, ଗୋଟିଏ ଗାଡ଼ିରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍, ଗାଡ଼ି ବଜାରରେ ଉତ୍ସାହ। ଗାଡ଼ି ଉପରେ କେନ୍ଦ୍ର ସରକାର ଜିଏସ୍ଟି ହ୍ରାସ କରିବା ପରେ ଏବେ ଗାଡ଼ି ବଜାର ହୋଇଛି ଚଳଚଞ୍ଚଳ। ହ୍ୟାଚବ୍ୟାକ୍, ସେଦାନ ଓ ମିନି ଏସ୍ୟୁଭି ଉପରେ ଜିଏସ୍ଟି 28%ରୁ 18%କୁ କମିଥିବା ବେଳେ ଏସ୍ୟୁଭି ଗାଡ଼ି ଉପରେ 48%ରୁ 40% ହୋଇଛି। ଟାଟା କମ୍ପାନୀ ଗାଡ଼ିକୁ ଦେଖିଲେ ଟିଆଗୋରେ 75,000, ଟିଗୋର 80,000, ଅଲ୍ଟ୍ରୋଜରେ 1,10,000 ଟଙ୍କା କମିଛି। ସେହିପରି ମିନି ଏସ୍ୟୁଭି ପଞ୍ଚରେ 85,000, ନେକ୍ସନରେ 1,55,000, ଏସ୍ୟୁଭି ହ୍ୟାରିୟରରେ 1,40,000 ଓ ସଫାରିରେ 1,45,000 ଟଙ୍କା କମିଛି। ସେହିଭଳି ମହିନ୍ଦ୍ରା ବୋଲେରୋ 1,27,000, ଏକ୍ସୟୁଭି 700ରେ 1,43,000 ଟଙ୍କା, ଥାର୍ରେ 1,35,000 ଟଙ୍କା କମ୍ ହୋଇଛି। ରେନଲ୍ଟ କମ୍ପାନୀ ତାର ବିଭିନ୍ନ ଗାଡ଼ି ଉପରେ 50,000ରୁ 1 ଲକ୍ଷ ଟଙ୍କା କମାଇଛି। କମ୍ପାନୀଗୁଡ଼ିକ ପ୍ରାଇସ୍ ଲିଷ୍ଟ ଜାରି କରିଥିବା ବେଳେ ଆସନ୍ତା 22 ତାରିଖରୁ ଲାଗୁ କରିବେ।
ଇନିସିଆଲି ଏବେ ସିଓରିଟି କିଛି ବି ନାହିଁ। କଷ୍ଟମର ବି ଟିକେ କନଫ୍ୟୁଜ୍ ଅଛନ୍ତି, କ'ଣ କରିବେ ନ କରିବେ ସେ। They all are waiting, we are also waiting. ଆଉ ୱେଟ୍ କରିବା ଛଡ଼ା ଆଉ କିଛି ଉପାୟ ଏବେ ନାହିଁ। ହଁ, ଆମେ ଭାବୁଛୁ କେମିତି କଷ୍ଟମରକୁ ସର୍ଭ କରିବି।
ପୂଜାରେ ଗାଡ଼ି ବଜାର ଧମାଲ କରିବ, କାରଣ ଦୁର୍ଗା ପୂଜାରେ ଅଧିକାଂଶ ଲୋକ ଗାଡ଼ି କିଣିବାକୁ ଲକ୍ଷ୍ୟ ରଖିଥାନ୍ତି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଅଫର ଦେଇଥାନ୍ତି। କିନ୍ତୁ ଜିଏସ୍ଟି କମିବା ପରେ ଏବେ ଗାଡ଼ି କିଣିବାକୁ ମନ ବଳାଇଥିବା ଲୋକେ ଏବେ ପ୍ରାଇସ୍ ଲିଷ୍ଟ ଦେଖି ପୁରା ଖୁସ୍।
ଆଉ ଏ ଯେଉଁ ଜିଏସ୍ଟି ଲାଗିଛି, ସେଥିପାଇଁ ଆମେ ବହୁତ ଖୁସି। ବହୁତ ରେଟ୍ କମିଛି, ତୃପ୍ତି ଆମକୁ ବହୁତ କମଉଛନ୍ତି ରେଟ୍। ଆମେ ଗାଡ଼ି କିଣିବାକୁ ଚାହୁଁଛୁ କିଆ ସନେଟ୍, ସେଥିପାଇଁ ଆମେ ବହୁତ ଖୁସି।
ପୂର୍ବରୁ କେନ୍ଦ୍ର ସରକାର ଏସ୍ୟୁଭି ଗାଡ଼ି ଉପରେ 48% ଓ ହ୍ୟାଚବ୍ୟାକ୍ ଏବଂ ସେଦାନ ଗାଡ଼ି ଉପରେ 31% ଜିଏସ୍ଟି ଲାଗୁ କରିଥିଲେ, ଯେଉଁଥିପାଇଁ ଗ୍ରାହକଙ୍କୁ ଟିକସ ବାବଦରେ ଅଧିକ ଅର୍ଥ ଗଣିବାକୁ ପଡୁଥିଲା। ଏବେ ଜିଏସ୍ଟି ହ୍ରାସ ପରେ ଏବେ ଗାଡ଼ି ବଜାର ବେଶ୍ ଚଳଚଞ୍ଚଳ ହେବାକୁ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।